ମହାନଦୀ ସମସ୍ୟାର ସମାଧାନ ପାଇଁ ଛତିଶଗଡ଼ର ସଙ୍କୋଚ ମନୋଭାବ। ମହାନଦୀ ସମସ୍ୟାର ସମାଧାନ ପାଇଁ ଛତିଶଗଡ଼ ସରକାରଙ୍କ ତିଳେ ହେଲେ ବି ଆନ୍ତରିକତା ନାହିଁ। ମହାନଦୀ ଜଳପ୍ରବାହ ନେଇ ଛତିଶଗଡ଼କୁ ଗତ ମେ 19 ତାରିଖରେ ଯୁଗ୍ମ ବୈଠକ ପାଇଁ ଚିଠି କରିଛି ରାଜ୍ୟ। ହେଲେ ଛତିଶଗଡ଼ ପକ୍ଷରୁ କିଛି ଜବାବ ଏବେ ପର୍ଯ୍ୟନ୍ତ ବି ଆସିନି। ଆଗାମୀ ବର୍ଷା ଋତୁରେ ଓଡ଼ିଶାକୁ ଜଳପ୍ରବାହ ନେଇ କିପରି ପରିଚାଳନା କରାଯିବ, ତାକୁ ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ଏନେଇ ଛତିଶଗଡ଼ର ମହାନଦୀ ମୁଖ୍ୟଯନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ହେଲେ ଏବେ ସୁଦ୍ଧା ଚିଠିର କୌଣସି ଉତ୍ତର ରଖିନି ଛତିଶଗଡ଼। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ, ଛତିଶଗଡ଼ ପାଣି ଛାଡ଼ିବା ପରେ ହୀରାକୁଦର କ୍ଷମତା ଦେଖି ବନ୍ୟା ପରିସ୍ଥିତି ସମ୍ପର୍କରେ ଜଣାପଡ଼ିବ। କେତେ ମାତ୍ରାରେ ପାଣି ଛାଡୁଥିବା ସେ ସବୁ ଦେଖିବାକୁ ପଡ଼ିବ। ଜୁନରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛି। ତେବେ ପ୍ରଥମ ବର୍ଷରେ ପ୍ରଭାବ ଅଧିକ ରହିବ। ଦ୍ୱିତୀୟ ବର୍ଷରେ ସମୀକ୍ଷା କରି ବନ୍ୟା କଥା କହିହେବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆଜିଠାରୁ ଜଳସମ୍ପଦ ହେଡକ୍ୱାର୍ଟରରେ ବନ୍ୟା ନିୟନ୍ତ୍ରଣ ସେଲ୍ ଖୋଲାଯାଇଛି। ଏଥିସହ ସର୍କଲ ଓ ଡିଭିଜନ ଅଫିସରେ ବି ବନ୍ୟା ନିୟନ୍ତ୍ରଣ ସେଲ୍ ଖୋଲାଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।